ପ୍ରକୃତରେ କରିବାକୁ ଚାହୁଁଛ କ'ଣ ଅପରାଜିତା ଭାଉଜ? ମୋ ଅବସ୍ଥା ଏତେ ଖରାପ, ତା ସତ୍ତ୍ୱେ ବି ତମେ ମୋତେ ଏମିତି ଘର ବାହାରେ ଠିଆ କରିକି ରଖିଛ।
ତୋ ଭଳିଆ ହୀନ ସ୍ତ୍ରୀ ଲୋକକୁ ରାସ୍ତା ମଝିରେ ଖରାରେ ଠିଆ କରିବା କଥା। ତୁ ଅପରାଜିତାଙ୍କୁ ଧନ୍ୟବାଦ ଦେ ଯେ ସେ ତୋ ସହିତ ସେଇଆ କରିନାହାନ୍ତି।
ଜଣ ଜଣ କରି ସମସ୍ତେ ଏ ଥାଳିରେ ପାଦ ରଖିକି ଆଗକୁ ଯିବେ, ଆଉ ତାପରେ ଦେଖିବାକୁ ପଡ଼ିବ ଯେ କାଳୀ ଶକ୍ତି ଏ ଘରେ କାହା ପାଖରେ ଅଛି ଆଉ ସିଏ କିଏ।
ତମେ ଯାଅ ଭାଉଜ, ତମ ପଛେ ପଛେ ମୁଁ ଆସୁଛି।
ଏଥର ତମେ ଯାଅ ନା ପୁରା ଶେଷରେ ଯିବାର ଅଛି?
ମୁଁ ହେଉଛି ସୋହିନୀ, ଆଉ ମୁଁ ହିଁ କିରଣ ରୂପ ନେଇଥିଲି, କାହିଁକି ନା ମୁଁ ଏଠିକି ଥରେ ଆସିଛି ମାନେ ଏଠୁ ବାହାର କରିବା ମୋତେ ସହଜ ନୁହେଁ।
ଏତେ ଅପମାନ ପାଇଲା ପରେ ବି ତୁ ଟିକେ ବି ସୁଧରିଲୁନି, ପୁଣି ଥରେ ଟିକେ ଚାଲି ଆସିଲୁ।
ହଁ ଆସିଲି, କାହିଁକି ନା ମୋ ସାଙ୍ଗରେ ମୋତେ ତତେ ନେଇକି ଯିବାର ଅଛି।
ତୁ ମୋ ଭଉଣୀ ନୁହଁ, ଭଉଣୀ ନାଁରେ ଗୋଟେ କଳଙ୍କ। ତୁ ମଣ୍ଟିକୁ ମୋଠୁ ଦୂରେଇ ଦେବାକୁ ଚାହୁଁଥିଲୁ।
ସେ ମୁଁ କେବଳ ଅପରାଜିତାକୁ ମାରିବାକୁ ଚାହିଁଥିଲି ବାସ୍।
ତମେ ସମସ୍ତେ ମତେ ଏମିତି ଚାହିଁଛ କ'ଣ? ମତେ ଦେଖିନ, ଚିହ୍ନିନ ନା ଜାଣିନ? ଶୁଣ, ତମେ ମାନେ ଶାନ୍ତିରେ ଅପରାଜିତାକୁ ସୋହିନୀ ହାତକୁ ଦେଇଦିଅ, ନଚେତ୍ ଜଣ ଜଣ କରି ସମସ୍ତେ ସୋହିନୀ ହାତରେ ମରିବାକୁ ପ୍ରସ୍ତୁତ ହେଇଯାଅ।
କାକା, କ୍ଷୀରି କେତେ ଟାଇମ୍ ଲାଗିବ?
ତମେ 1ରୁ 20 ଯାଏ ଗଣ ଆଖି ବନ୍ଦ କରିକି, ତା ଭିତରେ କ୍ଷୀରି ହେଇଯିବ। ହେଲା, ଆଖି ବନ୍ଦ କର, ଗଣ।
1, 2, 3, 4।
ଡାହାଣୀକୁ ରୂପ ବଦଳେଇ ଆସେ। ଏମାନେ ସମସ୍ତେ ଏ କଥା କେମିତି ଭୁଲିଗଲେ କେଜାଣି? ମୁଁ ମୋ କ୍ଷୀରି ବନେଇ ସାରିଛି, କିନ୍ତୁ ଅଫସୋସ, ଅପରାଜିତା କ୍ଷୀରି ଖାଇବାକୁ କାହ୍ନାକୁ ଅଟକେଇ ପାରିବନି।
17, 18, 19, 20।
କ୍ଷୀରି ରେଡି, ନିଅ, ମୁଁ ବାଢ଼ି ଦଉଛି, ଖାଇବ। ନିଅ।
କାହ୍ନା, ମୋ କାହ୍ନା, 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 ଆଖି ଖୋଲ କାହ୍ନା, ମୋ କାହ୍ନାର କ'ଣ ହେଇଛି? କାହ୍ନା, ଆଖି ଖୋଲ। ମୁଁ ଯୋଉ କଥା ପାଇଁ ଡରୁଥିଲି ସେଇଆ ହେଲା ଦିଗ୍ବିଜୟ। ମୁଁ ଜାଣିନି ତମର ସେ ଗୁଣିଆ ବାବା କେତେବେଳେ ଆସିବେ, କିନ୍ତୁ ମତେ ମୋ ପୁଅକୁ ବଞ୍ଚେଇବାକୁ ପଡ଼ିବ।
ଜୟ ଶିବ ଶମ୍ଭୁ, ଜୟ ଭୋଳାନାଥ। ମୁଁ ଆପଣଙ୍କ ଘରର ଚାରିପଟେ ମନ୍ତୁରା ଗାର ଟାଣି ବନ୍ଦି ଦେଇଛି। ଏବେ ନା କୌଣସି ଭୂତ ପ୍ରେତ ଏ ଘରକୁ ଆସିପାରିବ, ନା କୌଣସି ଭୂତ ପ୍ରେତ ବାହାରକୁ ଯାଇପାରିବ। ଏଠି ଯଜ୍ଞ କରିବାର ବନ୍ଦୋବସ୍ତ କର। ଆଉ ଯୋଉ ଝିଅର ଆତ୍ମା ତମମାନଙ୍କୁ ହଇରାଣ କରୁଛି, ତାର ଗୋଟେ ଫଟୋ ନେଇକି ଆସ।
ମିଳିଗଲା ଗଛ। ଏବେ ମୁଁ ଏ କ୍ଷୀରକୁ ଏ ଗଛ ମୂଳରେ ଢାଳିଦେବି। ହେ ମା ଦୁର୍ଗା, ମୋ କାହ୍ନାକୁ ରକ୍ଷା କର ମା।
ମୁଁ କାହାକୁ ହଇରାଣ କରିବିନି, ବାସ୍ ମତେ ଖାଲି ଅପରାଜିତାକୁ ଦେଇଦିଅ, ମୁଁ ଚାଲିଯିବି। ନଚେତ୍ ତମେ ସମସ୍ତେ ମରିବ, ଏ ବାବା ବି ମରିବ।
ଜୟ ମା କାଳୀ।
ଦୟା କର ମୋ ଉପରେ, ଛାଡ଼ିଦିଅ, ଛାଡ଼ିଦିଅ ମତେ।
ତୁ ତ ଆମ ଉପରେ ଦୟା କରୁନଥିଲୁ ସୋହିନୀ, ଏବେ ଦୟା କରିବା ପାଇଁ ପ୍ରାର୍ଥନା କାହିଁକି କରୁଛୁ?
ଇଏ ଏମିତି ମାନିବନି, ୟାକୁ ମାରିବାକୁ ପଡ଼ିବ।
ମୁଁ ତୋ ଖୁନର ପ୍ରତିଶୋଧ ନେବାକୁ ଆସିଥିଲି ମୋହିନୀ ଦିଦି, କିନ୍ତୁ ଦିଗ୍ବିଜୟ ପ୍ରତି ମତେ ପ୍ରେମ ହେଇଗଲା ତ ମୋ ଜୀବନର ସବୁ କିଛି ଓଲଟପାଲଟ ହେଇଗଲା। ମୁଁ ଜାଣିଛି ଏ ଘର ଲୋକ ମତେ କେତେ ଘୃଣା କରନ୍ତି, ଆଉ ଏତେ ଘୃଣା ସହିତ ମୁଁ ବି ଏ ଘରେ ରହିବାକୁ ଚାହୁଁନି। ମତେ ଅପରାଜିତାକୁ ଦେଇଦିଅ। ମୁଁ ପ୍ରତିଜ୍ଞା କରୁଛି, ମୁଁ ଆପଣମାନଙ୍କୁ ସେଇ ଜିନିଷ ଫେରେଇ ଦେବି ଯାହାକୁ ପାଇକି ଆପଣମାନେ ମତେ ଧନ୍ୟବାଦ ଦେବେ।
ଅପରାଜିତା ମାକୁ ନବା ପୂର୍ବରୁ ଆମେ ସବୁ ଜୀବନ ଦେଇଦେବୁ।
ଏ ଚା ବାସି ଚା ନୁହେଁ ଲାଲ, ଏଇଟା ଆଜି କି ଗତକାଲି କିଏ ଗୋଟେ ପିଇଛି।
ସତରେ କିଏ ନା କିଏ ଅଛି ନିଶ୍ଚୟ।
ସେ ଯିଏ ବି ହେଇଥାଉ, ଆମକୁ ଏବେ ସାଙ୍ଗେ ସାଙ୍ଗ ପୋଲିସକୁ ଇନଫର୍ମ କରିବାକୁ ପଡ଼ିବ। ମୋହିନୀ କଲ୍ କରିଛି। ହ୍ୟାଲୋ,
ଗୁଣିଆ ବାବା ମରିଯାଇଛନ୍ତି, ଆଉ ଏଇ ଖବର ଦେବା ପାଇଁ ମିଶ୍ର କାକା ତ ଘରକୁ ଆସୁଥିଲେ, କିନ୍ତୁ ଦିନ ଦି ପରେ ଘରେ ପଶି ତାଙ୍କୁ କିଏ ଗୁଳି ମାରିଦେଲା।
ଯେ ପର୍ଯ୍ୟନ୍ତ ଆମେ ଘରେ ନ ପହଞ୍ଚିଛେ ସେ ପର୍ଯ୍ୟନ୍ତ ସବୁ ଝରକା କବାଟ ବନ୍ଦ କରିକି ରଖିବୁ। କିଛି ବି ହେଇଯାଉ ପଛେ, ତୁ ବିଲକୁଲ ବି ଝରକା କବାଟ ଖୋଲିବୁନି ମୋହିନୀ। ଲାଲ, ମୁଁ ଗୋଟେ କାମ କରୁଛି, ମୁଁ ଇନ୍ସପେକ୍ଟର ସାର୍ଙ୍କୁ କଲ୍ କରୁଛି। ସେ ଏଠିକି ଆସିକି ଏଠିକାର ସବୁ ଜିନିଷପତ୍ରକୁ ଜବତ କରିନିଅନ୍ତୁ ଆଉ ଫରେନ୍ସିକ୍ ଲ୍ୟାବକୁ ଯାଞ୍ଚ କରିବା ପାଇଁ ପଠାଇ ଦିଅନ୍ତୁ। ତା ଭିତରେ ଆମେ ଗୁମ୍ଫା ହେଇକି ଯିବା। ଚାଲ। କାୟା, ମଣ୍ଟି,
ମଣ୍ଟି,
କାୟା। ଲାଲ, ମୁଁ ମଣ୍ଟି ଆଉ କାୟାଙ୍କୁ ଅଲଗା ଛାଡ଼ି ଦେଇକି କିଛି ବି ଠିକ୍ କଲିନି।
ଅପରାଜିତା ଭାଉଜ, ଦେଖ, ତମେ ବେକାରଟାରେ ଚିନ୍ତା କରୁଛ। ଦେଖିବ ସେମାନେ ଦି ଜଣ ନିଶ୍ଚୟ ମିଳିଯିବେ।
ଦିଗ୍ବିଜୟଙ୍କ ପାଇଁ କେହି ବି ବିପଦ ମୁଣ୍ଡେଇବା ଦରକାର ନାହିଁ। ମୁଁ ସବୁକିଛି ଶୁଣି ସାରିଛି। ସେ କିଡ଼ନାପର ଯୋଉଠିକି ପଇସା ନେଇକି ଯିବା କଥା କହିଛି, ସେଇଠିକି କେବଳ ମୁଁ ହିଁ ଯିବି, ଆଉ କେହି ନୁହେଁ।
ଅପରାଜିତା ଏଇ ଗାଡ଼ିରେ ହିଁ ଯିବେ। ହଁ, କିଏ ଆସିବା ପୂର୍ବରୁ ମୁଁ ଏ ଗାଡ଼ି ଡିଗିରେ ଆଗ ଲୁଚିଯାଏ।
ଏଇଟା ମଣ୍ଟିଙ୍କ ଗାଡ଼ି। ମୁଁ ଯାଉଛି ମାନେ ସେ ମୋ ପଛେ ପଛେ ଆସିବା ପାଇଁ ଚେଷ୍ଟା କରିବେ। ତେଣୁ ମୋତେ ଶୀଘ୍ର ଯାଇକି ଏ ଗାଡ଼ିର ଟାୟାରକୁ ପଙ୍କଚର କରିବାକୁ ପଡ଼ିବ, ଯେମିତି ସିଏ ଆଉ ମୋ ପଛେ ପଛେ ଆସିପାରିବେନି। ହଁ,
ଆପଣ ଏଠି କ'ଣ କରୁଛନ୍ତି ଅପରାଜିତା ମ୍ୟାଡ଼ାମ୍? ଆପଣଙ୍କର ବାହାରେ ଯିବାର ସମୟ ହେଇଗଲାଣି।
ମୋ କଥା ମାନନ୍ତୁ, ପୋଲିସ ଆମ ମଝିରେ ଆସିବାଟା ଉଚିତ ନୁହେଁ। ଯଦି କିଡନାପର ଯାହା କହୁଛି ଆମେ ଯଦି ସେମିତି ନ କଲେ ତାହେଲେ ଆମରି ହୁଏତ କିଛି ପ୍ରୋବ୍ଲେମ୍ ନ ହେଇପାରେ, କିନ୍ତୁ ଦିଗ୍ବିଜୟଙ୍କୁ କିଛି ନା କିଛି ସମସ୍ୟା ଭୋଗିବାକୁ ପଡ଼ିବ।
କିଡନାପର ଆପଣଙ୍କୁ ଯୋଉଠିକି ଡାକିଛି, ଅଲରେଡ଼ି ସେ ଜାଗାରେ ପୋଲିସ ଫୋର୍ସ ପହଞ୍ଚି ସାରିଛି ମ୍ୟାଡ଼ାମ୍।
କିଏ ଏଠି ଅଛ ନା ନାହିଁ? ଆରେ କୁହ ତ କିଏ ଅଛି? ହେ ମା ଦୁର୍ଗା, ମୋ ଦିଗ୍ବିଜୟଙ୍କୁ ସେମାନେ କୋଉଠି ବନ୍ଦୀ କରିକି ରଖିଥିବେ କେଜାଣି? ସେ ମୋତେ ମିଳୁନାହାନ୍ତି କାହିଁକି?
ବାସ୍ ବାସ୍, ଏବେ ବହୁତ ହେଇଗଲା।
ଏଠୁ ବାହାରି ଯିବା ପୂର୍ବରୁ ଆମେ ଯେଉଁମାନଙ୍କୁ ବନ୍ଦୀ କରି ରଖିଛେ ତାକୁ ଆମେ ଖତମ କରିକି ହିଁ ଯିବା।
ଦିଗ୍ବିଜୟ ଥାଉ, ଅପରାଜିତା ଆଉ କିରଣକୁ ଖତମ କରିଦିଅ। ଇଏ ଏଠିକି କୌଣସି ମତେ ଆସିଯାଇଛି ସତ, ହେଲେ ଏଠୁ ବଞ୍ଚିକି ଯାଇପାରିବନି। ଆଉ କାହା ଆଗରେ ମୋ ବିଷୟରେ କହିବା ପୂର୍ବରୁ ୟାକୁ ମରିବାକୁ ହବ। ଶୁଣ, ଆଗେ ୟାକୁ ଖତମ କର ଆଉ ଲକ୍ଷ୍ୟ ରଖ, ଇଏ ଯେମିତି କୌଣସି ମତେ ଅପରାଜିତା ସାଙ୍ଗରେ ଦେଖା ନ ହଉ। ଠିକ ଅଛି, ଯା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।